ପ୍ରୟାଗରାଜରେ ହେଉଥିବା ମହାକୁମ୍ଭ ମେଳାକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି କି? ଓଡ଼ିଶାର ଯେକୌଣସି ସ୍ଥାନରେ ବି ଥାଆନ୍ତୁ, ଟ୍ରେନ୍ ମାଧ୍ୟମରେ ଆସିଯାଆନ୍ତୁ ପ୍ରୟାଗରାଜ ଜଙ୍କସନକୁ। ଷ୍ଟେସନ ପାଖରୁ ତ୍ରିବେଣୀ ସଙ୍ଗମର ଦୂରତା ହେଉଛି 8 କିଲୋମିଟର। ଷ୍ଟେସନ ପାଖରୁ ଇ ରିକ୍ସା ଓ ଅଟୋ ମଧ୍ୟ ମିଳିଯିବ ମାତ୍ର 20 ଟଙ୍କାରେ ସଙ୍ଗମ ପାଖରେ ପହଞ୍ଚିବା ଯାକେ। କିନ୍ତୁ କୁମ୍ଭ ମେଳାରେ ହେଉଥିବା ସାହି ସ୍ନାନ ଦିନଗୁଡ଼ିକରେ କୌଣସି ବି ବିକଳ୍ପ ମିଳିବ ନାହିଁ। ଷ୍ଟେସନ ପାଖରୁ ସଙ୍ଗମ ପାଖରେ ପହଞ୍ଚିକି ଆସିଯାଆନ୍ତୁ କିଲାଘାଟ ପାଖକୁ। କିଲାଘାଟରେ ଡଙ୍ଗା ମାଧ୍ୟମରେ ଯିବାକୁ ପଡ଼ିବ ତ୍ରିବେଣୀ ସଙ୍ଗମର ମୁଖ୍ୟ ପଏଣ୍ଟକୁ, ଯେଉଁଠିକି ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ହୋଇଛି। ଡଙ୍ଗା 200 ଟଙ୍କା ନେବ ପହଞ୍ଚିବା ଯାକେ। ସଙ୍ଗମରେ ସ୍ନାନ କରିକି ସେହି ଡଙ୍ଗା ମାଧ୍ୟମରେ ରିଟର୍ଣ୍ଣ ଆସିବାକୁ ହେବ କିଲାଘାଟ ପାଖକୁ। ପୁଣି ଧ୍ୟାନ ରଖିଥିବେ, ତ୍ରିବେଣୀ ସଙ୍ଗମ କେବଳ ଡଙ୍ଗା ମାଧ୍ୟମରେ ଗଲେ ହିଁ ମୁଖ୍ୟ ସଙ୍ଗମଟି ପଡ଼ିଥାଏ। ଆପଣମାନେ ଗଙ୍ଗା ଓ ଯମୁନା ନଦୀ କୂଳରେ ସ୍ନାନ କରୁଛନ୍ତି, ସେଇଟା ସଙ୍ଗମ ସ୍ନାନ ମନାଯାଏ ନାହିଁ। ସଙ୍ଗମରେ ସ୍ନାନ କରିସାରିଲା ପରେ ଯଦି କୁମ୍ଭମେଳା ବୁଲିବାକୁ ଚାହୁଁଛନ୍ତି ତ ବୁଲିପାରିବେ, କେବଳ ସ୍ନାନ କରିକି ସେମ୍ ଡେରେ ରିଟର୍ଣ୍ଣ ମଧ୍ୟ କରିପାରିବେ। ଅଧିକ ବିବରଣୀ ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟି ସମ୍ପୂର୍ଣ୍ଣ ବିବରଣୀ ସହିତ ଅପଲୋଡ଼ ହେଇକି ଅଛି। ଚ୍ୟାନେଲକୁ ଚେକ୍ କରି ଭିଡ଼ିଓଟି ଦେଖିପାରିବେ।